ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
CP Anjana Tudu, commissionerate ପୁଲିସରୁ। ଆଜି ଏହି ମମ୍ ଟ୍ରଷ୍ଟ ତରଫରୁ କମିଶନରେଟ୍ ପୁଲିସର ଖାକି ବିହାଇଣ୍ଡ ୱିମେନ୍ ପ୍ରୋଗ୍ରାମରେ ଆସିଛି। ଏଠି ଆମର ପୁଲିସ ପର୍ସନାଲ ଯେତିକି ଅଛନ୍ତି, ତାଙ୍କର ୱାଇଫ୍ସ ମାନେ ଅଛନ୍ତି, ତାଙ୍କ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଅଲଗା ଲେଡ଼ିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ୱିମେନ୍ସ ଡେ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଯେତିକି ୱିମେନ୍ ପର୍ସନାଲ ଅଛନ୍ତି, ତାଙ୍କର ଆଚିଭମେଣ୍ଟସ୍, ତାଙ୍କ ଡେଡିକେସନ୍, ତାଙ୍କ ସିନସିୟରିଟି, ହାର୍ଡ଼ୱାର୍କ ସବୁକୁ ନେଇକି ପ୍ରେରଣା ପାଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ।
ମିନିଷ୍ଟ୍ରି ଅଫ୍ ମଦର୍ସର ମୁଁ ଚେୟାରପର୍ସନ୍। ଆମର ଏଇଟା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଇଁ ଶିବରାତ୍ରି ରହିଥିବାରୁ ଆମେ ସେଇଟାକୁ ଆଜି 10 ମାର୍ଚ୍ଚରେ ପାଳନ କରୁଛୁ। ଆଉ ଆମର ଆଜିର ଶୀର୍ଷକ ଯେଉଁ ବିଷୟରେ ହେଉଛି, ଟପିକ୍ ରଖିଛୁ ଓମେନ୍ ବିହାଇଣ୍ଡ ଦ ଖାକି। ରଖିବାର ଅର୍ଥ ଏଇଆ ହେଲା ଯେ ଖାକି ମିନ୍ସ ଆମେ ବୁଝିଥାଉ ପୋଲିସକୁ, ଯେ ଆମର ଯେଉଁ ପୋଲିସ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେଉଁମାନେ ଡିପ୍ଲୟ ଅଛନ୍ତି, କାମ କରୁଛନ୍ତି ଆମ ସହରରେ, ପୁରା ଦେଶ ସାରାରେ, ସେମାନଙ୍କର ପରିବାର ଯିଏ ତାଙ୍କର ବେଟର୍ ହାଫ୍ ଯେଉଁ ରହନ୍ତି, ସିଏ ପରିବାରର ସବୁ ପ୍ରକାର ଦାୟିତ୍ୱ ନିଜ ଉପର କାନ୍ଧ ଉପରକୁ ନେଇ ଚଲେଇଥାନ୍ତି। କାହିଁକିନା ଯିଏ ପୋଲିସରେ କାର୍ଯ୍ୟରତ ଥାନ୍ତି, ସିଏ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରୁ କରୁ ତାଙ୍କର 365 ଡେଜ୍ ତାଙ୍କର ସରିଯାଇଥାଏ। ସେ ତାଙ୍କର ପରିବାରରେ ଥିବା ପିଲାମାନେ, ବାକି ବୃଦ୍ଧମାନେ, ତାଙ୍କର ପରିବାରର ସମସ୍ତ କର୍ମକର୍ତ୍ତା ବୃନ୍ଦ ସମସ୍ତେ ଚାହାନ୍ତି କି କୌଣସି ପର୍ବପର୍ବାଣିଟା ହେଲେ ତାଙ୍କ ସହିତ ସେମାନେ ସମୟ ସ୍ପେଣ୍ଡ କରନ୍ତୁ, ତାଙ୍କୁ ବୁଲେଇବାକୁ ନିଅନ୍ତୁ, କିନ୍ତୁ ସେଇଟା ହେଇପାରେନି। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ କରିଥିଲୁ କି କଲଚରାଲ୍ ଇଭେଣ୍ଟ ମାଧ୍ୟମରେ ଆମେ ତାଙ୍କୁ ଏ ପ୍ରକାର ପ୍ଲାଟଫର୍ମ ଦେଇ ସେମାନଙ୍କର ମନୋରଞ୍ଜନ କରିବା ପାଇଁ। ଆଉ ଆମ ସାଙ୍ଗରେ ଆମେ ସାମିଲ କରିଥିଲୁ ମହର୍ଷି କଲେଜର ଡେୟାରଡେଭିଲ୍ ଟିମ୍, NCC team ଆଉ ରେଡ଼କ୍ରସ୍ ଟିମ୍କୁ, ଯେଉଁମାନେ କି ସେମାନେ ଆମର ଫ୍ୟୁଚର୍ ପୋଲିସ। କେଉଁଠି ନା କେଉଁଠି ସେମାନେ ପୋଲିସର ଦାୟିତ୍ୱଟାକୁ ବି ସହାୟକ ହେଇଥାନ୍ତି। ଆପଣମାନେ ଦେଖିଥିବେ ଯେ ଆମେ ସମସ୍ତେ ପୋଲିସକୁ କୌଣସି ପ୍ରକାର ଆଇନ ଶୃଙ୍ଖଳତା ବିପର୍ଯ୍ୟସ୍ତ ହେଲେ ପୋଲିସକୁ ଆମେ ନିନ୍ଦା କରିଥାଉ କି ପୋଲିସ ସେଇଟା କରିପାରିଲାନି, ପୋଲିସ ସେଇଟା କରିପାରିଲାନି। କିନ୍ତୁ ଆମେମାନେ କେବେ ଭାବିଛେ କି ଯେଉଁ ପୋଲିସ ବର୍ଦ୍ଦିଟେ ଅଛି, ସିଏ ବି ଜଣେ ମଣିଷ? ଆଉ ଆମେ କାହିଁକି ଜଣେ ଜଣେ ପୋଲିସ ହେଇଯିବାନି? ଆମେ କାହିଁକି ନିଜର ସୁରକ୍ଷା ନିଜେ କରିପାରିବାନି? ସମାଜରେ ଏତେ ଉଶୃଙ୍ଖଳତା କିଏ କଲା? ଏଇ ଉଶୃଙ୍ଖଳତାଟା ଯଦି ଆମେ ସେଟାକୁ କମେଇ ଦେଇପାରିବା, ତ ପୋଲିସର ଦାୟିତ୍ୱ କେଉଁଠି ନା କେଉଁଠି ବି କମିଯିବ। ସିଏ ବି ତାଙ୍କ ପରିବାର ପାଇଁ ଟିକେ ସମୟ ଦେଇପାରିବେ ଆଉ ସିଏ ବି ଜଣେ ମଣିଷ। ତ ଏଇ ପୋଲିସ ବିଷୟରେ ଟିକେ ଭାବିବା ପାଇଁ, ପୋଲିସ ଫ୍ୟାମିଲିଜକୁ ଆମେ ଟିକେ ଉତ୍ସାହିତ କରିବା ପାଇଁ ଛୋଟ ପ୍ରୟାସ କରିଥିଲି। କାହିଁକିନା ମୁଁ ନିଜେ ଜଣେ ପୋଲିସ ଫ୍ୟାମିଲିରୁ ଆସିଥିଲି। ମୋର ବାପା ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ରିଟାୟାର କରିଥିଲେ। ପୋଲିସ ଫ୍ୟାମିଲିର ଯେଉଁ ଗୋଟେ ଆମର ଷ୍ଟ୍ରେସ୍ ଥାଏ, ଯେଉଁ ସାଇକୋ ସୋସିଆଲ ଷ୍ଟ୍ରେସ୍ ଥାଏ, ସେଇଟାକୁ କିଛି ମାତ୍ରାରେ କମ୍ କରିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା। ସେଥିପାଇଁ ମୁଁ କମିଶନର ପୋଲିସକୁ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଆମ ସାଙ୍ଗରେ ଦେଇଛନ୍ତି। ରିଜର୍ଭ ପୋଲିସ ଅଫିସର ବି ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ମୁଁ ଧନ୍ୟବାଦ ଦେବି। ଜୟ ହିନ୍ଦ, ଜୟ ଭାରତ।